ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଓ ଶୁଭକାମନା। କବିତାଟିର ଶୀର୍ଷକ କୁମାର ପୂର୍ଣ୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ଦିନରେ ହୁଏ କୁମାର ପୂର୍ଣ୍ଣିମା। ଓଡ଼ିଶାର ଏକ ଆନନ୍ଦର ପର୍ବ, ପ୍ରତି ଘରେ ଜଣାଶୁଣା। ବିଦାୟ ନେଇଛି ବରଷା ଋତୁଟି, ହସୁଛି ଋତୁ ଶରତ। ଆକାଶ ବୁକୁରେ ଧଳା ମେଘମାଳ ଦିଶୁଅଛି ସୁଶୋଭିତ। ସବୁଜ କ୍ଷେତଟି ହସୁଅଛି ଆଜି, ଧାନ କେଣ୍ଡା ଶୋଭା ପାଉଛି। କୃଷକର ମନ ପ୍ରଫୁଲ୍ଲିତ ଆଜି, ଧରଣୀ ରାଣୀମା ହସୁଛି। ପୂର୍ଣ୍ଣିମାରେ ହୁଏ ଗଜଲକ୍ଷ୍ମୀ ପୂଜା, ମା ଧରାକୁ ବିଜେ କରନ୍ତି। ଚତୁର୍ଭୁଜା ମା ଅଭୟ ବରଦା ପଦ୍ମ ଫୁଲରେ ବିଜେ କରନ୍ତି। ନୂଆ ଜାମା ପିନ୍ଧି କୁଆଁରୀ ଯୁବତୀ ଚନ୍ଦ୍ର ଉପବାସ କରନ୍ତି। ମନର ଆବେଗ ହୃଦୟ କଥାକୁ ମାନସିକ କରିଥାନ୍ତି। କ୍ଷୀରି ପିଠାପଣା ଘର ମହକଇ ଗାଁ ପୁରପଲ୍ଲୀ ହସେ। ଚଉରା ମୂଳରେ ଲିପା ପୋଛା କରି ବୃନ୍ଦାବତୀ ପୂଜା ବସେ। ଜହ୍ନ ମାମୁଁ ସେ କାହାର, ଅପାସୋରା ସ୍ମୃତି ମନର। ତା'ଠାରେ କଳଙ୍କ ଅଛି, ତଥାପି ମନ ମୋହେ ସେ ସବୁର। ସେ ପରା ସରଗ ଶଶୀ, ମନେ ଭରିଦିଏ ଖୁସି। ତାକୁ ଦେଖି ତୃପ୍ତ ହୁଏ ମନ, ସେ ତ କୁଆଁର ପୁନେଇଁ ଜହ୍ନ। ଉପବାସ କରି ଗାଁ ଝିଅମାନେ ଚନ୍ଦ୍ରମାଙ୍କୁ ଚାହିଁଥାନ୍ତି। ଚନ୍ଦ୍ରମା ଦେଖିଲେ କୁଆଁରୀ ଯୁବତୀ ଆଞ୍ଜୁଳିକୁ ଟେକିଥାନ୍ତି। ପୁନେଇଁ ଗୀତରେ ଦାଣ୍ଡ ଉଛୁଳଇ ଆହା କି ସୁନ୍ଦର ଲାଗେ। କୁଆଁରୀ ଝିଅଙ୍କ ହୁଳହୁଳି ଶବ୍ଦେ ଗାଁ ଆନନ୍ଦ ମୁଖର ଲାଗେ। ଗାଁ ଆନନ୍ଦ ମୁଖର ଲାଗେ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।